ନମସ୍କାର ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ଏବେ ଓଡ଼ିଶା ମହିଳାମାନଙ୍କ ପାଇଁ ବା ସୁଭଦ୍ରା ଯୋଜନା ପାଇଁ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ଆଣିଛନ୍ତି ଆଉ କ'ଣ ଖୁସି ଖବର ଆଣିଛନ୍ତି, ତାହା ଡିଟେଲ୍ସ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ସୁଭଦ୍ରା ଯୋଜନା ପ୍ରତ୍ୟେକ ମହିଳାମାନଙ୍କୁ ମିଳିସାରିଛି, କିନ୍ତୁ ତାଙ୍କ ମଧ୍ୟରୁ ଏବେ କିଛି ଜଣ ଅଛନ୍ତି ଯେଉଁମାନେ ଯୋଗ୍ୟ ହିତାଧିକାରୀ ହେଲେ ମଧ୍ୟ ସେମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତ ଏହାକୁ ଅନୁଧ୍ୟାନ କରି ଏବେ ରାଜ୍ୟ ସରକାର ସୁଭଦ୍ରା ପୋର୍ଟାଲ ଖୋଲିଛନ୍ତି। ଏହି ଡିସେମ୍ବର ମାସ 15 ସୁଦ୍ଧା ଏହି ପୋର୍ଟାଲଟି ଖୋଲା ରହିବ। ଯଦି ଆପଣମାନେ ଏହି 15 ତାରିଖ ଭିତରେ ଆପଣମାନେ ଆପ୍ଲାଏ କରୁଛନ୍ତି ବା ସୁଭଦ୍ରାରେ ଆପଣମାନେ ଜଏନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏହି ଟଙ୍କା ମିଳିବ ଡିସେମ୍ବର ଶେଷ ସୁଦ୍ଧା। ଯଦି ଆପ୍ଲାଏ ନ କରୁଛନ୍ତି, ତାହେଲେ ସୁଭଦ୍ରାରୁ ଆପଣ ବାଦ ପଡ଼ିବେ। ତୁରନ୍ତ ଆପଣ ଡିସ୍କ୍ରିପ୍ସନରେ ଦେଇଥିବା ଲିଙ୍କକୁ କ୍ଲିକ୍ କରି ସୁଭଦ୍ରା ପାଇଁ ଆପ୍ଲାଏ କରିନିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।